ଯାଜପୁର ଜିଲ୍ଲା ବ୍ୟାସନଗର ଉତ୍ସବ ପ୍ୟାଲେସ ଠାରେ ଆଜାଦୀ ଠେଙ୍ଗା ବାହିନୀ ପକ୍ଷରୁ ସୁଭାଷ ବୋଷଙ୍କ ଜୟନ୍ତୀ ଓ ଠେଙ୍ଗା ବାହିନୀର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ମାୟାଧର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ପୁରୀ ବିଧାୟକ ତଥା ମୋ କଲେଜ ଅଭିଯାନ ରାଜ୍ୟ ସଂଯୋଜକ ଚଳଚ୍ଚିତ୍ର ତାରକା ଆକାଶ ଦାସ ନାୟକ। ଆୟୋଜିତ ସଭାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀ ନେତା ତଥା ମହାନ ଜନନାୟକ ନେତାଜୀଙ୍କ ଜୀବନାଦର୍ଶ ଉପରେ ଅନେକ ଚର୍ଚ୍ଚା କରାଯାଇଥିଲା। ବର୍ତ୍ତମାନର ଦୁର୍ନୀତିଖୋର ନେତା ଓ ପଦାଧିକାରୀଙ୍କ ଦ୍ୱାରା କବଳିତ ହୋଇ ସାଧାରଣ ଜନତା ପୂର୍ବପରି ପରାଧୀନତାର ଦାସତ୍ୱ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏପରି ସ୍ଥଳେ ବିରାଟ ମୁକ୍ତି ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି କହିଥିଲେ ମାୟାଧର ନାୟକ। ଏହି ଆନ୍ଦୋଳନକୁ ଶାଣିତ କରିବା ପାଇଁ ଆଗାମୀ ଦିନରେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜାଦୀ ଠେଙ୍ଗା ବାହିନୀ କାର୍ଯ୍ୟ କରିବ ବୋଲି ତାଙ୍କ ବକ୍ତବ୍ୟ ମାଧ୍ୟମରେ ଚେତାବନୀ ଦେଇଥିଲେ। ପୁଅ ଆକାଶଙ୍କ ଭବିଷ୍ୟତ ରାଜନୈତିକ ପରିପନ୍ଥା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କର ପ୍ରାର୍ଥୀ ହେବା, ଦଳୀୟ ଟିକେଟ୍ ମିଳିବା ନ ମିଳିବା ନେଇ ସେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଇଥିଲେ।
ଆମର ଲକ୍ଷ୍ୟ ହେଉଛି ପରିବର୍ତ୍ତନକାରୀ ବିଶ୍ୱ, ମାନେ ଆମେ ଜାଗ୍ରତ, ସଦା ଜାଗ୍ରତ ବିଶ୍ୱ ବାହିନୀ ତିଆରି କରିବୁ। ଠେଙ୍ଗା ବାହିନୀ, ଠେଙ୍ଗା ବାହିନୀ ଆରମ୍ଭ ହେଇଥିଲା, 50 ବର୍ଷ ହେଇଗଲା, ସେମାନେ ଅଛନ୍ତି। ତା ଉପରକୁ ରହିବ ମୁଣ୍ଡ ସଦା ଜାଗ୍ରତ ବିଶ୍ୱବାହିନୀ, ତାପରେ ଠେଙ୍ଗା ବାହିନୀ, ତାପରେ ଭୂମିମୁକ୍ତ ସେନା, ତାପରେ ନାରୀ ଜାଗ୍ରତ ନାରୀ ସମାଜ, 7ରୁ 17 ବର୍ଷ ପିଲାଙ୍କୁ ନେଇକରି ବାଘ ବାହିନୀ କରିଦେବୁ। ଘରେ ଘରେ ପିଲାଙ୍କୁ ସମସ୍ତେ ଯେତେବେଳେ ଏକାଠି ହେବେ, ବର୍ତ୍ତମାନ ସାରା ପୃଥିବୀ, ଭାରତ, ଓଡ଼ିଶା ଏବଂ ବ୍ୟାସନଗରରେ ଆମର ଅର୍ଜିତ ସମ୍ପତ୍ତିକି ଯେଉଁମାନେ ଖାଇକରି ଲୁଟ୍ କରିକି ଆଜି ଲୋକଙ୍କ ଉପରେ ଅତ୍ୟାଚାର ଚଳୁଛନ୍ତି, ତାକୁ ପ୍ରଥମେ ମୁକାବିଲା ହେବ। ଆମ ଠେଙ୍ଗାଟା କ'ଣ ମାହାଳିଆ? ଗାନ୍ଧୀ ବୁଢ଼ା କ'ଣ ଆମକୁ ଦେଇଥିଲା ମାହାଳିଆ ଠେଙ୍ଗା? ଏ ଠେଙ୍ଗାରେ ସମସ୍ତଙ୍କୁ ବାଡ଼େଇ ଯିବୁ। ମୁଁ ତ କହିଥିଲି ରାଜକୋଷ ଲୁଟେରାମାନଙ୍କୁ ରାସ୍ତାଘାଟ, ଅଫିସ ଦପ୍ତରରେ ଗୋଟେ ଗୋଟେକି ବାଡ଼ା। ଏଇଟା ଭାଇରାଲ ହେଇଯାଇଥିଲା ସବୁ। ଏଇ ବାହାଧର ଏମିତି କହୁଛନ୍ତି, ଏମିତି ବୋଲେ ବିଜୁ ପଟ୍ଟନାୟକ କହିଲେ ବା ବାଡ଼ା ଯେଉଁମାନେ ଦୁର୍ନୀତି କରୁଛନ୍ତି। ମୁଁ କ'ଣ ବଡ଼ କଥା କହିଲି? ଆଉ ରାଜକୋଷ ଲୁଟାରୁ ତୁମେ କ୍ଷମା ଦେବ? ଆଗାମୀ ଦିନ କାର୍ଯ୍ୟକ୍ରମ ସେଇ ବ୍ରହ୍ମାସ୍ତ୍ର ଚାରିଆଡ଼େ ଆମେ ପ୍ରଚାର କରିବୁ। ବର୍ତ୍ତମାନ ବେଙ୍ଗଲରୁ ଆସିଛି ଖବର ଯେ ଆପଣ ନେତାଜୀ ସମ୍ପର୍କରେ ସାରା ବିଶ୍ୱ ବିଷୟ ବର୍ଣ୍ଣନା କରି ଲେଖନ୍ତୁ। ମୁଁ ଲେଖୁଛି ମହା ନେତାଜୀ, ବଙ୍ଗଳା, ଓଡ଼ିଆ, ଇଂଲିଶ, ହିନ୍ଦୀରେ ସେଟା ଖୁବ୍ ଶୀଘ୍ର ପ୍ରକାଶ ପାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।